ହୁସିଆର ହେବା ଦରକାର। ବେସୁଆର ହେଇ ଗୁଳି ଆଜି ଗୋଡ଼ରେ ଗଲେ ଯଦି ପେଟରେ ପଶି ଯାଇଥାନ୍ତା, ଛାତିରେ ପଶି ଯାଇଥାନ୍ତା, ଜୀବନଟା ପଳେଇଥାନ୍ତା। ତେଣୁ ଏଭଳିଆ ଭୁଲ ଗୋବିନ୍ଦା କରିବା ଉଚିତ ନୁହଁ। ମୁଁ ଭଲ ଫ୍ୟାନ୍ ହେଉଛି ରାଜକୁମାର, ଆଉ ହିରୋଇନ୍ ହେଉଛି ରେଖା, ମୋର ନାକି। ମୁଁ ଏ ଗୋବିନ୍ଦା ଫୋବିନ୍ଦା ଏଗୁଡ଼ାକ, ସେ ଯେଉଁ ତିନିଟା ଯାକ ମିଆଁ ମୁସଲମାନ, ତାଙ୍କ ନାଁ କ'ଣଟି? ସଲମାନ ଖାଁ ଆଉ ସମୀର ଖାଁ ଆଉ ଇଏ ଖାଁ, ଏଗୁଡ଼ାକ ଡିଆଁ ଡିଆଁ ଖାଲି ବାଜା ବାଜି। ମୋ ବୋପା, ଇଏ ଖାଲି ବାଡ଼େଇବେ, ଆଙ୍କୁ କେହି ବାଡ଼େଇ ପାରିବେନି। ଏଇଗୁଡ଼ାକ ମୁଁ ପସନ୍ଦ କରେ କି କାହାରିକୁ ଭୟ କରେନି, କାରଣ ମୁଁ କାହା ହୃଦୟ ବାଜିଲା ଭଳିଆ କେବେ ବ୍ୟବହାର କରିନି। ତେଣୁ ମୋ ହୃଦୟକୁ ଯଦି ବାହାରିବ, ମୁଁ ସେଇଦିନ ତାର ଜବାବ ଦିଏ, ଜମା ଗଡ଼ାଏନି। ସେମ୍ ଡେ ଯଦି କିଏ ମୋ ଅନ୍ତରକୁ ବାଧିଲା ଭଳିଆ କରିଛି, ସେମ୍ ଡେ ତାର ଜବାବ ହିସାବ କିତାବ କରିଦିଆଯାଏ।
ଗୋବିନ୍ଦା ବଲିଉଡ ଅଭିନେତା ବନ୍ଧୁକ ସଫା କଲେ ତାଙ୍କ ଗୁଳିରେ।
ହଲିଉଡ଼ ଅଭିନେତା ଗୋବିନ୍ଦା ଜଣେ ଭଲ ଉଚ୍ଚକୋଟୀର ହିରୋ, ଭଲ ହିରୋ ରୋଲ୍ ନିଅନ୍ତି, ଭଲ ଡ୍ୟାନ୍ସ ତାଙ୍କର, ଭଲ ଫାଇଟିଂ ତାଙ୍କର, ସବୁବେଳେ ହସ୍କୁରା ମୁହଁ, ଭାରି ଭଦ୍ର। ରିଭଲଭର ସଫା କରୁ କରୁ ଗୁଳି ବାହାରି ପଡ଼େ, ଅନ୍ୟମନସ୍କ ହେଇ ଗୋଡ଼ରେ ବାଜିଛି। ଏଭଳିଆ ହେବା ଉଚିତ ନୁହଁ। ରିଭଲଭରକୁ ଟିକେ ହୁସିଆର ରହିବ, ନିଜ ଜୀବନକୁ ବଞ୍ଚାଅ।
ସେ ଅଭିନେତା ଅଭିନେତ୍ରୀ ମାନେ ବନ୍ଧୁକ ରଖିବା କେତେ ଦୂର ଠିକ୍?
ନା, ସମସ୍ତେ ରଖିବା ଦରକାର, ଯେଉଁମାନେ ଦାୟିତ୍ୱପୂର୍ଣ୍ଣ ଲୋକ, ଧନୀ ଲୋକ। କାରଣ ଚୋର ଡକାୟତ ସବୁବେଳେ ପଛରେ ଲାଗୁଛନ୍ତି। ସେମାନେ ସବୁ ହିରୋ, ହିରୋଇନ୍, ଶିଳ୍ପପତି, ଧନୀ, ଶିକ୍ଷାବିତ୍। ଆଜିକାଲି କ୍ରିମିନାଲ ଗୁଡ଼ା ଘରେ ପଶି ଯେଉଁ ଚୋରି କରୁଛନ୍ତି, ମର୍ଡ଼ର କରୁଛନ୍ତି, ରେପ୍ କରୁଛନ୍ତି, ସେଥିପାଇଁ ବନ୍ଧୁକ ରଖିବା ଦରକାର। କିନ୍ତୁ ବନ୍ଧୁକ ରଖିବା ବୋଲି ହୁସିଆର ହେବା ଦରକାର। ବେସୁଆର ହେଇ ଗୁଳି ଆଜି ଗୋଡ଼ରେ ଗଲେ ଯଦି ପେଟରେ ପଶି ଯାଇଥାନ୍ତା, ଛାତିରେ ପଶି ଯାଇଥାନ୍ତା, ଜୀବନଟା ପଳେଇଥାନ୍ତା। ତେଣୁ ଏଭଳିଆ ଭୁଲ ଗୋବିନ୍ଦା କରିବା ଉଚିତ ନୁହଁ।
ଆପଣ ଗୋବିନ୍ଦାଙ୍କର ବଡ଼ ଫ୍ୟାନ୍?
ନା, ମୁଁ ଫ୍ୟାନ୍ ନୁହଁ। ମୋର ହିରୋ, ମୁଁ ଭଲ ଫ୍ୟାନ୍ ହେଉଛି ରାଜକୁମାର, ଆଉ ହିରୋଇନ୍ ହେଉଛି ରେଖା, ମୋର ନାକି। ମୁଁ ଏ ଗୋବିନ୍ଦା ଫୋବିନ୍ଦା ଏଗୁଡ଼ାକ।
ମୁଭି ଆପଣ ଦେଖିଛନ୍ତି ନା, ଭଲ ଲାଗେନି?
ମୁଁ ଏମାନଙ୍କ ଫିଲ୍ମ ଦେଖେନି। ଏଗୁଡ଼ା ଡିଆଁ ଡିଇଁ ଓ ହା ହା, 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 ଇଏ କାମ ନୁହଁ। ଆମର ସ୍ଲୋ ଆକ୍ଟିଂ, ସାଇଲେନ୍ସ ଆକ୍ଟିଂ, ଅନ୍ତରରୁ ଆକ୍ଟିଂ। ରାଜକୁମାର, ରେଖା ଯେମିତି ଆଖିରୁ ଲୁହ ବୁଆଇ ଦେବ, ହସ ଫୁଟେଇ ଦେବ, ଏଭଳିଆ ଆକ୍ଟିଂ ପସନ୍ଦ କରେ। ଇଏ ଡିଆଁ ଡିଇଁ, ବଜା ବଜି, ଥୁ ଥା, ସେ ଯେଉଁ ତିନିଟା ଯାକ ମିଆଁ ମୁସଲମାନ, ତାଙ୍କ ନାଁ କ'ଣଟି? ସଲମାନ ଖାଁ ଆଉ ସମୀର ଖାଁ ଆଉ ଇଏ ଖାଁ, ଏଗୁଡ଼ାକ ଡିଆଁ ଡିଆଁ ଖାଲି ବାଜା ବାଜି। ମୋ ବୋପା, ଇଏ ଖାଲି ବାଡ଼େଇବେ, ଆଙ୍କୁ କେହି ବାଡ଼େଇ ପାରିବେନି। ଏଇଗୁଡ଼ାକ ମୁଁ ପସନ୍ଦ କରେ।
ଆପଣ ଏତେ ବର୍ଷ ହେଲାଣି ଏମଏଲଏ ରହିଲେଣି, ଆପଣ ଗୋଟେ ଚର୍ଚ୍ଚିତ ଚେହେରା, ସେଲିବ୍ରିଟି ମଧ୍ୟ କହିଲେ କିଛି ଭୁଲ ହେବନି। ଆପଣଙ୍କ ପାଖରେ ଗନ୍ ଅଛି?
ନା, ମୁଁ ବାଡ଼ି ବି ରଖେନି। ଶୁଣିଥାନ୍ତୁ ଓଡ଼ିଶାବାସୀ, ମୋ ଗାଡ଼ିରେ ବାଡ଼ିଟେ ବି ନାହିଁ। ଗାଡ଼ିରେ ବାଡ଼ିଟେ ବି ପାଇବନି। ମୋ ନିଜ ଉପରେ ବିଶ୍ୱାସ। ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ଭିତରେ ମୁଁ ଯେଉଁଠି ଓହ୍ଲେଇ ପଡ଼ିବି, 60 ଭାଗ ଲୋକ ମୋ ପାଇଁ ପଳେଇ ଆସିବେ। ତେଣୁ ମୁଁ ବାଡ଼ିଟେ ବି କେବେ ରଖିନି କି କେବେ ଜୀବନକୁ ଭୟ କରିନି କି କାହାରିକୁ ଭୟ କରିନି, କାରଣ ମୁଁ କାହା ହୃଦୟ ବାଜିଲା ଭଳିଆ କେବେ ବ୍ୟବହାର କରିନି। ତେଣୁ ମୋ ହୃଦୟକୁ ଯଦି ବାହାରିବ, ମୁଁ ସେଇଦିନ ତାର ଜବାବ ଦିଏ, ଜମା ଗଡ଼ାଏନି। ସେମ୍ ଡେ ଯଦି କିଏ ମୋ ଅନ୍ତରକୁ ବାଧିଲା ଭଳିଆ କରିଛି, ସେମ୍ ଡେ ତାର ଜବାବ ହିସାବ କିତାବ କରିଦିଆଯାଏ।
ଦାଣ୍ଡିଆ ନାଇଟ୍ ଆରମ୍ଭ ହବ, ସୁର ଭାଇ ଖେଳିବେ?
ହଁ, ଖେଳିବା ନା, ଏଇଟା ଆମର ପରମ୍ପରା, ହିନ୍ଦୁମାନଙ୍କର ପରମ୍ପରା, ଆମ ଓଡ଼ିଶା ଲୋକଙ୍କର ପରମ୍ପରା, ଭାରତ ଲୋକଙ୍କ ପରମ୍ପରା। ଦାଣ୍ଡିଆଟା ହେଉଛି ଆମର ଗୋଟେ ଠାକୁରଙ୍କ ପାଇଁ ଶ୍ରଦ୍ଧାଞ୍ଜଳି।
ଆପଣ ଏକା ଖେଳିବେ ନା ମାନି ଭାଉଜ?
ନା, ମାନି ଭାଉଜ, ଅନ୍ୟମାନେ ଭାଉଜ ବି ଅଛନ୍ତି। କ'ଣ ଖାଲି ମାନି ଭାଉଜ? କେତେ ଭାଉଜ ଅଛନ୍ତି, ସମସ୍ତଙ୍କୁ ଧରିଆ। ଏତେ ଏ ଖେଳରେ ସବୁ ପ୍ରକାର ଶ୍ରେଣୀର ସ୍ତ୍ରୀ ଲୋକମାନେ, ପୁରୁଷମାନେ ସମସ୍ତେ ଯୋଗ ଦେଇପାରିବେ, ଖେଳିପାରିବେ।
ଆପଣ ମାନି ଭାଉଜ ନେଇ ଖେଳିବେ?
ହଁ, କିଛି ଅସୁବିଧା ନାହିଁ।